ମୋହନ ମାଝୀ, ତମ ଭାଗ୍ୟ ଜୋର ହେ, ମହା ଶୁଖିଲାରେ ତମ ଭାଗ୍ୟ। ଏମିତି ଭାଗ୍ୟ କାହାର ନଥିଲା। ତେମେ କ'ଣ କେବେ ମୁଖ୍ୟମନ୍ତ୍ରୀ ହବ ଆମେ ଆଶା କରିଥିଲୁ ନା ତେମେ କରିଥିଲ? ତମ କପାଳରେ ଅଛି ମୁଖ୍ୟମନ୍ତ୍ରୀ। ସାଥୀ ବ୍ୟବସ୍ଥା କଲେ, ଭଗବାନ ଦେଲେ ଆଶୀର୍ବାଦ, ମୁଖ୍ୟମନ୍ତ୍ରୀ ତମେ ହେଲ। ଏ ବର୍ଷ ଧାନ, ମୁଁ ଏଇନା ଆଉଛି, ମୋ ଧାନ ବିଲ କଟା ହେଉଛି। କି ଧାନ! ଓଡ଼ିଶାର ଅପୂର୍ବ ଧାନ, ଭୟଙ୍କର ଧାନ ହେଇଛି। ଏମିତି 50 ବର୍ଷ ଭିତରେ ଧାନ କେବେ ହେଇନି। ମୁଁ ଚାଷୀ, 10 ଏକର ଜମି ଚାଷ କରେ। ଏଇଥର ମୁଁ ଦେଖିଲି ଅପୂର୍ବ। ଆମ ଖଳା ଯେଉଁଠି ମାନେ ହଳା ଗଦଉ ଭର୍ତ୍ତି ହେଇଗଲାଣି, ଅଧା ଧାନ କଟା ହେଇଛି। ଚାରିଆଡ଼େ ମୁଁ ଦେଖୁଛି ବଢ଼ିଆ ଧାନ। ନା, ମୋହନ ମାଝୀ ଯେଉଁଟା କହିଛ କରିବ। ତମକୁ ଛାଡ଼ିଦେବୁ ଆମେ? ତମକୁ ଛାଡ଼ିଦେବୁ? ମଣ୍ଡିକି ଧାନ ନେଲା ବେଳକୁ ସେ କହୁଛନ୍ତି କାଠି ଅଛି, କୁଟା ଅଛି, ଅଗାଡ଼ି ଅଛି, ତା ରେଟ୍ ଏଇଆ। ତେଣୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ବନ୍ଦ କର। ଯେଉଁ ରେଟ୍ ଘୋଷଣା କରି ସେଇ ରେଟ୍ରେ ଦିଏ, ସେଇ ରେଟ୍ରେ ଧାନ କିଣ। ଆଉ ସେ କାଠି ଦେଖା ହଉନି।